ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଓବିସି ସଂଘ ର ଖଡ଼ିଆଳ ବ୍ଲକ ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଣ୍ଡଳୀଗୁଡ଼ିକର ତାଲିକା ଚିଠା ପ୍ରକାଶ ପାଇଥିଲା। ତେବେ ଦୁଃଖ ଓ ପରିତାପର ବିଷୟ ଯେ ଏହି ଚିଠା ତାଲିକାରେ ପଛୁଆ ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି କି ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ ପଛୁଆ ବର୍ଗ ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରି ମନମୁଖୀ ଶାସନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାବ୍ୟାପୀ ବନ୍ଦ ପାଳିତ ହେଉଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ 27% ଗଲା କୁଆଡ଼େ ବୋଲି ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଓବିସି କହି କୌଣସି ସୁବିଧା ଦେଉନଥିବା ସରକାରଙ୍କ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀ ପ୍ରଦୀପ ମାହାନା ପ୍ରକାଶ କରିଛନ୍ତି।
ଆମର ଯେନ୍ 27%ର ଯେନ୍ ଦାବିଟା ଅଛି, ଆମେ ଯେହେତୁ ପଛୁଆ ବର୍ଗ ବୋଲିକରି ଅଛି, OBC, other backward caste, at least ଯଦି ଅଦର ବ୍ୟାକୱାର୍ଡ଼ କାଷ୍ଟ ଯଦି ଆମକେ ନେଇ ମାନୁଛେ, ଅଦର ବ୍ୟାକୱାର୍ଡ଼ କାଷ୍ଟ ଜାଗାନେ ଅଦର ବ୍ରିଲିଏଣ୍ଟ କାଷ୍ଟ ଲେଖୁ, କମ୍ ସେ କମ୍ ୱାର୍ଡ଼ିଂଟା ତ ହଟେଇ ଦଉ କମ୍ ସେ କମ୍। କାଁ ବ୍ୟାକୱାର୍ଡ଼ କାଷ୍ଟ ବି ହେନୁ ଆର୍ କିଛି ପାଇମୁ ନାଇଁ। କାହିଁ ଲାଗି ବ୍ୟାକୱାର୍ଡ଼ କାଷ୍ଟ ହେଲା, ସେଟା ବନ୍ଦ କରାଯିବ। ଆମ 27% କେନ୍ ଆଡ଼େ ଗ୍ୟାପ୍ ହେଲା, ସେଟା ଟିକେ ଇନକ୍ୱାରି ହଉ।
ଖଡ଼ିଆଳରୁ ଜିତେନ୍ଦ୍ର କଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।